ପଲ୍ଲୀରେ ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଖୁରୁସିଆ ଗ୍ରାମ ପଞ୍ଚାୟତରେ ଓଡ଼ିଶା ସରକାରଙ୍କର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଖୁରୁସିଆ ପଞ୍ଚାୟତର ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ରାଉତରାୟ, ପାଟୁଳିପଙ୍କ ସରପଞ୍ଚ ନିର୍ମଳ ମଲ୍ଲିକ, ସଭ୍ୟ ଗଣେଶ ପ୍ରସାଦ ପୃଷ୍ଟି, ଜିଲ୍ଲା ପରିଷଦ ଅନୁରାଧା ସ୍ୱାଇଁ, ବିଡିଓ, ଆଡିସନାଲ ତହସିଲଦାର ତଥା ବିଭିନ୍ନ ପଞ୍ଚାୟତର ଅନ୍ୟାନ୍ୟ ପ୍ରଶାସନିକ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଚାଲିଥିଲା। ବହୁ ସଂଖ୍ୟାରେ ଲୋକମାନେ ଯୋଗଦାନ କରିଥିଲେ। ନିଜ ନିଜର ସମସ୍ୟାକୁ ସମାଧାନ ପାଇଁ ପ୍ରଶାସନ ପାଖରେ ଉପସ୍ଥାପନା କରିଥିଲେ। କିନ୍ତୁ ଖୁରୁସିଆ ପଞ୍ଚାୟତରେ ବିଭିନ୍ନ ସମସ୍ୟା ସମାଧାନ ନିଜେ ଯାଇ ସମାଧାନ କରୁଛନ୍ତି। ପାଣିର ଅସୁବିଧା, ରାସନ କାର୍ଡ, କାହାର ଭତ୍ତା, ଘର, ଭଲିବଲ ଖେଳିବା ପାଇଁ ଲାଇଟ୍ ବ୍ୟବସ୍ଥା, ଏମିତି ଅନ୍ୟାନ୍ୟ ସମସ୍ୟା ସବୁ ପଲ୍ଲୀର ପ୍ରଶାସନରେ ଆଲୋଚନା ହୋଇଛି। ସରପଞ୍ଚ ବିଡିଓଙ୍କ ସାଙ୍ଗରେ ଆଲୋଚନା କରିଥିଲେ, ମୋ ପଞ୍ଚାୟତ ସମସ୍ୟା ସମାଧାନ କରିବେ। ବିଡିଓ ଏହାର ଶୀଘ୍ର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଭିନ୍ନ ବିଭାଗର ଷ୍ଟଲମାନ ଖୋଲିଥିବା ଦେଖାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଛାଇ ତଥା ଖାଦ୍ୟ ଓ ପାନୀୟ ଜଳ ମଧ୍ୟ ସୁବ୍ୟବସ୍ଥା କରାଯାଇଥିଲା। ଖୁରୁସିଆ ପଞ୍ଚାୟତର ସରପଞ୍ଚ ନିଜ ପ୍ରତିକ୍ରିୟାରେ କହିଥିଲେ ଯେ ସରକାରଙ୍କର ଏହି କାର୍ଯ୍ୟକ୍ରମ ଜନହିତକର ଏବଂ ଲୋକାଭିମୁଖୀ କାର୍ଯ୍ୟ ଅଟେ। ଲୋକମାନେ ଏହାର ସୁବିଧା ନେବା ଉଚିତ। ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ହେବା ଦ୍ୱାରା ଜଣେ ବ୍ୟକ୍ତିର ଅନେକ ସମସ୍ୟାର ସମାଧାନ ଗୋଟିଏ ଜାଗାରେ ସମ୍ଭବପର ହୋଇପାରୁଛି। ଏହାଦ୍ୱାରା ଲୋକମାନେ ଭିନ୍ନ ଭିନ୍ନ ଅଫିସକୁ ଦୌଡ଼ିବାକୁ ପଡୁନାହିଁ। ତେଣୁ ଜନସାଧାରଣମାନେ ଉପକୃତ ହେଉଥିବା ପରିପ୍ରକାଶ କରୁଛନ୍ତି। ପ୍ରତ୍ୟେକ ସୋମବାର ଦିନ ଏହି କାର୍ଯ୍ୟକ୍ରମ ଭିନ୍ନ ଭିନ୍ନ ପଞ୍ଚାୟତରେ ହେଉଛି। ତେଣୁ ଜନସାଧାରଣମାନେ ଏହି ସୁବିଧା ନେବା ନିହାତି ଆବଶ୍ୟକ। ଆଜି ଏହି ପଞ୍ଚାୟତରେ ଉକ୍ତ କାର୍ଯ୍ୟକ୍ରମରେ ବ୍ଲକର ବିଡିଓ ଏବଂ ବିଭିନ୍ନ ବିଭାଗର କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ।
ମୁଁ ଗଣେଶ ପ୍ରସାଦ ପୃଷ୍ଟି, ପାଟୁଳିପଙ୍କ PS ମେମ୍ବରଙ୍କ ରିପ୍ରେଜେଣ୍ଟେଟିଭ୍। ଆଜି ଖୁରୁସିଆ ପଞ୍ଚାୟତ ତରଫରୁ ସମ୍ମାନୀୟ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ରାଉତରାୟଙ୍କ ତତ୍ତ୍ୱାବଧାନରେ ଯେଉଁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ କରାଯାଉଅଛି, ଏକ ସୁନ୍ଦର କାର୍ଯ୍ୟକ୍ରମ। ଓଡ଼ିଶା ସରକାରଙ୍କର ମାନନୀୟ ଜିଲ୍ଲାପାଳଙ୍କ ମହୋଦୟଙ୍କ ତତ୍ତ୍ୱାବଧାନ ଇଏରେ, ଯେଉଁ ପ୍ରଶାସନଙ୍କ ତତ୍ତ୍ୱାବଧାନରେ ଯେଉଁ ଚାଲିଛି ପଲ୍ଲୀରେ ପ୍ରଶାସନ, ଗୋଟେ ସାଧାରଣ ଲୋକ ନିଜେ ଘରେ ବସି ତାର ଯେଉଁ ସରକାରଙ୍କର ଯେଉଁ ନିୟମ ଅଛି, ଆମର ତାର ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାରେ ଯୋଡ଼ି ହେବେ। ସେ ବ୍ଲକରେ ଯାଇ ଯିବାକୁ ପଡ଼ିବନି କି କୌଣସି କାହାକୁ ଆବଶ୍ୟକତା ଅନୁଭବ କରିବନି। ସେ ପ୍ରଶାସନ ତା ପାଖକୁ ଆସି ପହଞ୍ଚିବ। ସେ ସେଇ ତା ମାଧ୍ୟମରେ ସେ ସହଯୋଗ ପାଇବ। ଧନ୍ୟବାଦ।
ଆପଣଙ୍କ ପରିଚୟ ଦେବେ।
ମୁଁ ଆଡ଼ଭୋକେଟ୍ ନିର୍ମଳ କୁମାର ମଲ୍ଲିକ, ପାଟଳିପଙ୍କ ସରପଞ୍ଚଙ୍କ ରିପ୍ରେଜେଣ୍ଟେଟିଭ୍। ଯେ ଆମେ ଆଜି ଖୁରୁସିଆ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ରାଉତରାୟଙ୍କ ନିମନ୍ତ୍ରଣ ପାଇଁ ଆସିଛୁ ଏବଂ ଯାହା ଦେଖିଲୁ, ଖୁରୁସିଆ ପଞ୍ଚାୟତରେ ବହୁତ କାର୍ଯ୍ୟ ଅଧୁରା ଅଛି। ତେଣୁ ଆଜି ଆମକୁ ଖୁସି ଲାଗିଲା, ପ୍ରଶାସନ ଅଧିକାରୀ ଆମର ବିଡିଓ, ABDO ଏବଂ ସମିତି, ମହାକାଳପଡ଼ା ବ୍ଲକର ସମିତି ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ଆଜି ସେମାନଙ୍କର ଯେଉଁ ଅଭିଯୋଗ ଆସିଛି, ମୋର ଆଶା ବିଶ୍ୱାସ ଯେ ଏସବୁ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେବ ଏବଂ ପୂର୍ଣ୍ଣବାବୁଙ୍କର ଦାୟିତ୍ୱରେ ବା ପୂର୍ଣ୍ଣବାବୁଙ୍କ ତତ୍ତ୍ୱାବଧାନରେ ଖୁରୁସିଆର ସମ୍ପୂର୍ଣ୍ଣ ଉନ୍ନତି ହେବ, ଏହା ମୋର ଆଶା ଓ ବିଶ୍ୱାସ।
ମୋ ନାଁ ଅରବିନ୍ଦ ମହାପାତ୍ର, ଲକ୍ଷ୍ମୀଶ୍ୱର ଭଲିବଲ ଟିମ୍ର ଆମର କ୍ୟାପ୍ଟେନ୍। ଆଜି ଯେଉଁ ପଲ୍ଲୀରୁ ପ୍ରଶାସନ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଏ କାର୍ଯ୍ୟକ୍ରମରେ ଆମର ମାନ୍ୟବର ବିଡ଼ିଓ ମହୋଦୟ ଆସିଥିଲେ। ଆମର ଗୋଟେ ଦୀର୍ଘ ଦିନର ଦାବି ଥିଲା ଆମ ଗ୍ରାଉଣ୍ଡର ଉନ୍ନତିକରଣ କାର୍ଯ୍ୟକ୍ରମ ବା ଆମର ଲାଇଟ୍ ହେଉ କି ଆମର ଗ୍ରାଉଣ୍ଡର ବ୍ୟାରିକେଡ଼ ହେଉ, ପୁରା ନେଟ୍ ବ୍ୟାରିକେଡ଼ କେମିତି ବୁଲିବ, ଆମର କେମିତି ପିଲାମାନେ ଖେଳିବେ। ଆମର ଏଠି ବିଗତ 17 ବର୍ଷ ହେଲା ଏକ ଅଲ୍ ଇଣ୍ଡିଆ ଭଲିବଲ ଟୁର୍ଣ୍ଣାମେଣ୍ଟ ହେଉଛି। ଆସନ୍ତା 27 ତାରିଖ ମଧ୍ୟ ଆମେ ବିଡ଼ିଓଙ୍କୁ ନିମନ୍ତ୍ରଣ କରିଛୁ ଆମ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବାକୁ। ସେଥିପାଇଁ ବିଡ଼ିଓ ମହୋଦୟଙ୍କୁ ଧନ୍ୟବାଦ ଅଶେଷ ଅଶେଷ। ସେ ଆମକୁ ଦାବିକି ସ୍ୱଚ୍ଛ ରୂପେ ଗ୍ରହଣ କରିଛନ୍ତି ଆଉ ଯଥାଶୀଘ୍ର କାର୍ଯ୍ୟକ୍ରମ କରିବେ ବୋଲି, ଫ୍ଲଡ଼ ଲାଇଟ୍ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇକି ଯାଇଛନ୍ତି।
କେନ୍ଦ୍ରାପଡ଼ାରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।